ଗୀତ ଗାଇଲେ ରଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍, ତା ପୁଣି ଓଡ଼ିଆରେ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୀତରେ କଣ୍ଠଦାନ କରିଛନ୍ତି ପ୍ରଫେସର ଗଣେଶୀ ଲାଲ୍। ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଶା ଶୀର୍ଷକ ଏହି ଗୀତଟି ଅତି ମଧୁର ହୋଇଥିବା ବେଳେ ଏଥିରେ ଓଡ଼ିଶାର ସମସ୍ତ ଆଗଧାଡ଼ିର 14 ଜଣ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ଗୀତରେ ଓଡ଼ିଶାର ପରମ୍ପରା, ସଂସ୍କୃତି, କଳାକୁ ସଙ୍ଗୀତରେ ପ୍ରଦର୍ଶିତ କରାଯାଇଛି। ଆଜି ଭୁବନେଶ୍ୱରରେ ଏକ ଷ୍ଟୁଡିଓରେ ଗୀତକୁ ରେକର୍ଡିଂ କରାଯାଇଥିଲା। ଗୀତଟି ଆସନ୍ତା ଉତ୍କଳ ଦିବସରେ ଲୋକାର୍ପିତ ହେବ ବୋଲି କୁହାଯାଉଛି।
ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ଭାଷା, ତେଣୁ ଓଡ଼ିଶାର କଥା ଯୋଉଗୁଡ଼ା ଲୁଚି ଯାଉଛି, ଯୋଉଟା ପର୍ବପର୍ବାଣୀ, ସଂସ୍କୃତି, ଯୋଉ ସଭ୍ୟତା, ତାକୁ ନେଇ ଗୀତ କରିବା ପାଇଁ ଯେତେବେଳେ ପରିକଳ୍ପନା ହେଇଥିଲା ଏବଂ ଗୀତଟି ହେଇଥିଲା ଓଡ଼ିଶାର ଲିଡିଂ ସିଙ୍ଗର ମାନଙ୍କୁ ନେଇକରି କରାଯାଇଛି। 14 ଜଣ ଲିଡିଂ ସିଙ୍ଗର ଗାଇଛନ୍ତି। ଏବଂ ଯେତେବେଳେ ଗଭର୍ଣ୍ଣରଙ୍କ ପାଖରେ ଆମେ ଟାଇମ ନେଇକରି ଯାଇଥିଲୁ ଶୁଣିବା ପାଇଁ ଗୀତ, ଯେ ଗୋଟେ ଓପିନିଅନ ନେବେ ଆମ ରାଜ୍ୟର ମୁଖ୍ୟ ଏବଂ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ। ତେଣୁ ଯେତେବେଳେ ଶୁଣିଥିଲେ ଏବଂ ଗଭର୍ଣ୍ଣର ସାର୍ ତାଙ୍କ ନିଜ ତରଫରୁ ଚାହିଁଥିଲେ ଯେ ସେ ଏଥିରେ ଦିପଦ ଗାଇବା ପାଇଁ, ଏବଂ ମୁଁ ବହୁତ ଖୁସି ହେଇଥିଲି।